ସଂକୁଚିତ ହେଉଛି କି ଚିଲିକା? ସିଲିଟେସନ ପାଇଁ 70 ବର୍ଗ କିଲୋମିଟର ସଂକୁଚିତ ହୋଇଥିବା ସୂଚନା ମିଳିଛି। ବ୍ରିଟିଶ ସମୟରେ ହୋଇଥିବା ଆକଳନରେ ମୋଟ କ୍ଷେତ୍ରଫଳ 1165 ବର୍ଗ କିଲୋମିଟର ଥିଲା। ଏବେ ସାଟେଲାଇଟ୍ ଇମେଜରେ 1095 ବର୍ଗ କିଲୋମିଟର ରହିଛି। ପ୍ରତିବର୍ଷ ଚିଲିକାରେ 28 ସିଏମ୍ରୁ 80 ସିଏମ୍ ମଧ୍ୟରେ ପଟୁ ଜମା ହେଉଛି। ସର୍ବାଧିକ ପଟୁ ଖୋର୍ଦ୍ଧା ମଧ୍ୟସ୍ଥଳ ଏବଂ ପୁରୀ ଉତ୍ତର ପାର୍ଶ୍ୱରେ ଜମା ହେଉଥିବା ଗବେଷଣା ରିପୋର୍ଟରେ ଦର୍ଶାଯାଇଛି। 1971 ବେଳକୁ ଚିଲିକାରେ ତିନୋଟି ମୁହାଣ ଥିଲା। 2017 ମସିହାରେ ବ୍ରହ୍ମଗିରି ନିକଟରେ ଥିବା ଅରଖକୁଦର ଚିଲିକାର ଉତ୍ତର ମୁହାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବା ସହ ସେଠାରୁ 2.5 କିଲୋମିଟର ଦୂର ସିପକୁଦ ନିକଟରେ ଏକ ନୂଆ ମୁହାଣ ଖୋଲିଥିଲା। ବାତ୍ୟା ଫନି ସମୟରେ ମିରାଜପୁର ନିକଟ 2ରୁ 3 କିଲୋମିଟର ମଧ୍ୟରେ ତିନୋଟି ସ୍ଥାନରେ ନୂଆ ମୁହାଣ ଖୋଲିଥିବା ସିଡିଏ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରିପୋର୍ଟ ଅନୁସାରେ 2010 ମସିହାରେ ଚିଲିକାରେ 267ଟି ପ୍ରଜାତିର ମାଛ ମିଳୁଥିଲା। ବର୍ତ୍ତମାନ ଏହା ହ୍ରାସ ପାଇ 225କୁ ଖସି ଆସିଛି। ଅର୍ଥାତ୍ 10 ବର୍ଷ ମଧ୍ୟରେ ଚିଲିକା ଜଳର ରାସାୟନିକ ପ୍ରକୃତି, ଗଭୀରତା ଏବଂ ବ୍ୟାପକତା ହ୍ରାସ ପାଇବା ଯୋଗୁଁ 42ଟି ପ୍ରଜାତିର ମାଛଙ୍କୁ ଆଉ ଦେଖିବାକୁ ମିଳୁନାହିଁ।
ଟୋଟାଲ କ୍ଷେତ୍ରଫଳ ଯେତେବେଳେ ପ୍ରଥମ ଥର ପାଇଁ ବ୍ରିଟିଶ ଟାଇମରେ ଆକଳନ କରାଯାଇଥିଲା, ସେତେବେଳେ ଆକଳନ ଅନୁସାରେ ଏଇଟା 1165 ସ୍କୋୟାର କିଲୋମିଟର ଥିଲା। ପ୍ରଥମ ଥର ପାଇଁ ଯେତେବେଳେ ଉପଗ୍ରହ ମାଧ୍ୟମରେ ଏଇଟା ମେଜର କରାହେଲା, ସେତେବେଳେ ଦେଖାଯାଉଛି ଏଇଟା ଦୀର୍ଘ 100 ବର୍ଷ ପରେ ପ୍ରକୃତରେ 1165 ସ୍କୋୟାର କିଲୋମିଟର ନୁହେଁ, ଏଇଟା 1095 ସ୍କୋୟାର କିଲୋମିଟର। 1095 ସ୍କୋୟାର କିଲୋମିଟର ବିଗତ 30 ବର୍ଷ ମଧ୍ୟରେ ବିଲକୁଲ ସଂକୁଚିତ ହେଇନାହିଁ। ଆମର ଚିଲିକାଟା ଗୋଟେ ଲାଗୁନ, ସବୁ ଲାଗୁନର ଜୀବନ ଥାଏ। ତାର ପ୍ରଧାନ ଆମ ମ୍ୟାନେଜମେଣ୍ଟର ପ୍ରିନ୍ସିପଲ ହଉଛି ସେଇ ଜୀବନଟା କିଛି ଦିନ ବଢେଇ ଦେବା ପାଇଁ। ଯୋଉ ପଟୁମାଟି ଆମର ବାଉଣ୍ଡା ନଦୀ ନାଳ ଦ୍ଵାରା ଚିଲିକାକୁ ଆସୁଛି, ସେଇଟା ଚେକ୍ ଡ୍ୟାମ ହେରିକା ଉପରେ ହେଇସାରିଲା ପରେ ବହୁଳ ପରିମାଣରେ କମିଯାଇଛି। 80-90 ଦଶକର ପଟୁ ମାଟି ଯେତିକି ଆସୁଥିଲା, ତାର ଅଧାରୁ ବି କମ ଏବେ ଆସୁଛି ପଟୁମାଟି। କିନ୍ତୁ ଆମର ଚିଲିକାର କ୍ୟାଚମେଣ୍ଟରେ 45%ରୁ ଉର୍ଦ୍ଧ୍ୱ ଅଞ୍ଚଳ ହଉଛି କେବଳ ଏଗ୍ରିକଲଚର ଲ୍ୟାଣ୍ଡ ବା ଯୋଉଥିରେ ଚାଷ କରାଯାଏ, ଆଉ ସେଠୁ ପଟୁମାଟି ଆସିବାଟା ସ୍ୱାଭାବିକ। ଆମର ଦୟା, ଭାର୍ଗବୀ, ଲୁଣା ଓ ମକରାରୁ ମ୍ୟାକ୍ସିମମ୍ ପଟୁମାଟି ଆସେ। ପ୍ରତିବର୍ଷ ସେଇଟା ଆମେ କେତେ ବର୍ଷା ଦିନେ ଆସୁଛି ପଟୁମାଟି ତାର ମେଜରମେଣ୍ଟ କରୁଛୁ। କୋର ଅନୁସାରେ କେତେ ପଟୁମାଟି ଡିପୋଜିଟ୍ ହଉଛି ମେଜରମେଣ୍ଟ କରୁଛୁ। ପଟୁମାଟି ଚିଲିକାର ମୁଖ୍ୟ ଅଞ୍ଚଳରେ ତାର ଯେତିକି ଆଗରୁ ଆସୁଥିଲା ସେଇଟା କମିଯାଇଛି, କିନ୍ତୁ ମୁହାଣ ପାଖରେ ଟିକେ ପଟୁମାଟି ବଢିଯାଇଛି। କାରଣ ମୁହାଣଟା ଯେତେବେଳେ ଘୁଞ୍ଚୁଛି, ସେତେବେଳେ ମାଟି ସେଇ ଅଞ୍ଚଳରେ ସେଟଲ କରିଯାଉଛି। ଚିଲିକାରେ ଯୋଉ ବାହାରିଛି ମାଛର ପ୍ରଜାତି କମି ନାହିଁ। ମାଛ ପ୍ରଜାତି ଏବେ ବି 330 ଉପରେ ମାଛ, ବିଭିନ୍ନ ଜାତୀୟ କଙ୍କଡ଼ା ଓ ଚିଙ୍ଗୁଡି, ତାର ପ୍ରଜାତି କମି। ଗୋଟିଏ କାମ ହେଇଛି, ତାର ସାଇଜ କମି ଯାଉଛି ବିଗତ ବର୍ଷ ମାଧ୍ୟମରେ। କାରଣ ଆମର ଡେଷ୍ଟ୍ରକ୍ଟିଭ ଫିସିଂ, ଯୋଉ ଜିରୋ ନେଟ୍ ଲଗେଇକିରି ମତ୍ସ୍ୟଜୀବୀ ଭାଇମାନେ ଛୋଟ ଛୋଟ ଯାଆଁଳକୁ ନେଇଯାଉଛନ୍ତି, ତାଙ୍କୁ ଅନୁରୋଧ ଯେ ଡେଷ୍ଟ୍ରକ୍ଟିଭ ଫିସିଂ କି ଏଇଭଳିଆ ଯାହାଦ୍ୱାରା ମାଛର ସାଇଜ କମିଯିବ, ସେମାନଙ୍କର ପ୍ରଫିଟ କମିବ, ତାହା ନ କରନ୍ତୁ। କିନ୍ତୁ ଚିଲିକାର କୌଣସି ପ୍ରଜାତି ଏପର୍ଯ୍ୟନ୍ତ ନିଶ୍ଚିହ୍ନ ହେଇନାହାନ୍ତି।